Good morning Odisha. ଆଜି ଅକ୍ଟୋବର 17 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ସରିଲା ଅଯୋଧ୍ୟା ମାମଲା ଶୁଣାଣି, ନଭେମ୍ବର 4ରୁ 17 ମଧ୍ୟରେ ରାୟ। ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ଅଯୋଧ୍ୟା ଜମି ବିବାଦର ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି। ଶୁଣାଣି ଶେଷ ହେବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ରାମ ଜନ୍ମଭୂମି ଓ ବାବ୍ରି ମସଜିଦକୁ ନେଇ ଲାଗିଥିବା ବିବାଦର ରାୟ ଆସନ୍ତା 4ରୁ 17 ତାରିଖ ମଧ୍ୟରେ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଆସନ୍ତା ନଭେମ୍ବର 17 ତାରିଖରେ ଅବସର ନେବେ। ତେଣୁ ତା ପୂର୍ବରୁ ଅଯୋଧ୍ୟା ଜମି ବିବାଦ ରାୟ ପ୍ରକାଶ ପାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। ଶୁଣାଣି ଶେଷ ପରେ ଆସନ୍ତା 3 ଦିନ ମଧ୍ୟରେ ସବୁ ପକ୍ଷ ଲିଖିତ ଭାବେ ଥଇଥାନ ସମ୍ପର୍କରେ କୋର୍ଟକୁ ଲିଖିତ ଭାବେ ଜଣାଇବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 2, ବିଜେପିରୁ ଇସ୍ତଫା ଦେଲେ ଡାକ୍ତର ଦାମୋଦର ରାଉତ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ଡାକ୍ତର ଦାମୋଦର ରାଉତ ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେ ନିଜ ଇସ୍ତଫା ପତ୍ର ଦଳର ସଭାପତି ବସନ୍ତ ପଣ୍ଡାଙ୍କୁ ପଠାଇଥିବା ଜଣାଯାଇଛି। ସେ ଗତ ବିଧାନସଭା ନିର୍ବାଚନରେ ବିଜେପି ଟିକେଟରେ ଏରସମା ବାଲିକୁଦାରୁ ଲଢ଼ିଥିଲେ ଏବଂ ପରାଜିତ ହୋଇଥିଲେ। ତେବେ ସେ ଇସ୍ତଫା ପତ୍ରରେ ବିଜେପି ପ୍ରତି କୌଣସି ଅସୂୟା ଭାବ ନାହିଁ ବୋଲି ଦର୍ଶାଇ ନଥିବା କୁହାଯାଇଛି। ନମ୍ବର 3, ପାର୍କିଂ ଫି ଆଦାୟ କରିପାରିବେନି ହସ୍ପିଟାଲ ଓ ସପିଂ ମଲ୍। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ହସ୍ପିଟାଲ, ସିନେମା ହଲ୍ ଓ ଆପାର୍ଟମେଣ୍ଟ ଆଦିରେ ଆଦାୟ ହୋଇଥିବା ପାର୍କିଂ ଫିକୁ ତୁରନ୍ତ ବନ୍ଦ କରିବାକୁ ଭୁବନେଶ୍ୱର ଉନ୍ନୟନ ପ୍ରାଧିକରଣ ବିଡିଏ ନିର୍ଦ୍ଦେଶ ଦେଇଛି। ବିଡିଏ ପକ୍ଷରୁ ଜାରି ସୂଚନା କୁହାଯାଇଛି ଯେ ବିଭିନ୍ନ ସପିଂ ମଲ୍, ମଲ୍ଟିପ୍ଲେକ୍ସ, ଆପାର୍ଟମେଣ୍ଟ ଓ ହସ୍ପିଟାଲରେ ସାଧାରଣ ଲୋକଙ୍କଠୁ ଗାଡ଼ି ପାର୍କିଂ ଫି ଆଦାୟ କରାଯାଉଥିବା ବିଡିଏ ଦୃଷ୍ଟିକୁ ଆସିଛି। ବିଡିଏ ଦ୍ୱାରା ଅନୁମୋଦିତ ହୋଇଥିବା ବିଲ୍ଡିଂ ପ୍ଲାନ୍ ଓ ବିଡିଏର ଅନ୍ୟାନ୍ୟ ନିୟମ ଅନୁସାରେ ଏହା ଠିକ୍ ନୁହେଁ। ତେଣୁ ବେଆଇନ ଭାବେ ଆଦାୟ କରାଯାଉଥିବା ଏହି ପାର୍କିଂ ଫିକୁ ତୁରନ୍ତ ବନ୍ଦ କରିବାକୁ ବିଡିଏ ନିର୍ଦ୍ଦେଶ ଦେଇଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ସମୟରେ ଗାଡ଼ି ରଖିବା ପାଇଁ ପାର୍କିଂ ଅଞ୍ଚଳ ଯେତିକି ଅନୁମୋଦନ କରାଯାଇଛି, ତାହା ଅନ୍ୟ ଉଦ୍ଦେଶ୍ୟରେ ଉପଯୋଗ ହୋଇଥିବାରୁ ରାସ୍ତାରେ ଗାଡ଼ି ପାର୍କିଂ ଘଟଣା ବୃଦ୍ଧି ପାଉଛି, ଯାହାକି ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ନମ୍ବର 4, ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଥମେ ଓଡ଼ିଆ ଓ ତାପରେ ଇଂରାଜୀରେ ଲେଖି ନବୀନଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, "ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି।" ନବୀନ ମଧ୍ୟ ମୋଦିଙ୍କ ଟ୍ୱିଟର ଜବାବ ଦେଇ ଧନ୍ୟବାଦ ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 5, ସ୍ୱଚ୍ଛଳ ବର୍ଗର ମେଧାବୀଙ୍କୁ ମିଳିବନି ଲ୍ୟାପଟପ୍। ବିଜୁ ଯୁବ ସଶକ୍ତିକରଣ ଯୋଜନା ନିୟମାବଳୀରେ ପରିବର୍ତ୍ତନର ପ୍ରସ୍ତାବ। ଆସନ୍ତା ବର୍ଷଠାରୁ ସ୍ୱଚ୍ଛଳ ବର୍ଗର ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବନି। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତ 2 ପରୀକ୍ଷାର ମେଧାବୀ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଉଥିବା ଲ୍ୟାପଟପ୍ ଗାଇଡଲାଇନରେ ଏଭଳି କିଛି ପରିବର୍ତ୍ତନ ଆଣିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଲାଗୁ ହେବ କି ନାହିଁ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଗତ 3 ବର୍ଷ ହେଲା ଅନେକ ମେଧାବୀ ଛାତ୍ରଛାତ୍ରୀ ଲ୍ୟାପଟପ୍ ନେଉନାହାନ୍ତି। ସେମାନଙ୍କୁ 4ରୁ 5 ଥର ଅବଗତ କରାଯିବା ସହ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଉଥିଲେ ମଧ୍ୟ ଲ୍ୟାପଟପ୍ ନେବାକୁ ଆସୁନାହାନ୍ତି। 8ରୁ 10% ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଛନ୍ତି। ନମ୍ବର 6, ଭୁବନେଶ୍ୱର ଭିତରେ ସେନା ପରୀକ୍ଷା ନ କରିବାକୁ 120 ବାଟାଲିୟନ ମୁଖ୍ୟଙ୍କୁ ଚିଠି ଲେଖିଲେ ପୋଲିସ କମିଶନର। ସେନାରେ ନିଯୁକ୍ତି ପରୀକ୍ଷା ଦେବାକୁ ଆସି ଭୁବନେଶ୍ୱରରେ ଉତ୍ପାତ ମାମଲା ପରେ ପୋଲିସ କମିଶନର କଡ଼ା ପଦକ୍ଷେପ ଗ୍ରହଣ କରିଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରାଜ୍ୟ ସରକାର ଓ 120 ବାଟାଲିୟନ ମୁଖ୍ୟଙ୍କୁ ଚିଠି ଲେଖି ଆଗକୁ ଏଭଳି ପରୀକ୍ଷା ରାଜଧାନୀ ଭୁବନେଶ୍ୱର ଭିତରେ ନ କରିବାକୁ କହିଛନ୍ତି। ଏହି ପରୀକ୍ଷା ଗ୍ରାମାଞ୍ଚଳ କିମ୍ବା ଅନ୍ୟ କୌଣସି ଉପଯୁକ୍ତ ସ୍ଥାନରେ କରାଯିବା ଲାଗି ବି ଏହି ଚିଠିରେ ପରାମର୍ଶ ଦିଆଯାଇଥିବା ଜଣାଯାଇଛି। ଏହା ଫଳରେ ଏଭଳି ଘଟଣା ଆଉ ଘଟିବ ନାହିଁ ବୋଲି ଆଶା କରାଯାଉଛି। ନମ୍ବର 7, ଆଧୁନିକରଣ ହେବ ବିଧାନସଭା, ବିଧାୟକଙ୍କ ସରକାରୀ ଘର, ଖର୍ଚ୍ଚ ହେବ 400 କୋଟି ଟଙ୍କା। ଓଡ଼ିଶା ବିଧାନସଭା ହେବ ଭାରତର ସବୁଠାରୁ ଆଧୁନିକ ବିଧାନସଭା ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶା ବିଧାନସଭାକୁ ଅତ୍ୟାଧୁନିକ କରିବା ଲାଗି ସମସ୍ତ ପ୍ରୟାସ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିଲାଗି 400 କୋଟି ଟଙ୍କା ବ୍ୟୟ କରାଯିବ। ରାଜଧାନୀରେ ଏମ୍ଏଲ୍ଏ କଲୋନୀର ରୂପରେଖ ବଦଳିବ। 7 ମହଲା କୋଠାରେ 140 ଜଣ ବିଧାୟକ ରହିବା ଲାଗି ପାଇଁ ସ୍ୱତନ୍ତ୍ର ସରକାରୀ ଘର ତିଆରି ହେବ। ଏଥିରେ ମର୍ଣ୍ଣିଂ ୱାକ୍ ପାଇଁ ସୁବିଧା ରହିବ। ତା ସାଙ୍ଗକୁ କଲ୍ୟାଣ ମଣ୍ଡପ ବି ନିର୍ମିତ ହେବ ବୋଲି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏଥିପାଇଁ ଏମ୍ଏଲ୍ଏ କଲୋନୀର କିଛି ଅଂଶ ମଧ୍ୟ ଭଙ୍ଗାଯିବ ବୋଲି ସେ କହିଛନ୍ତି। ନମ୍ବର 8, ଏଣିକି ବେସରକାରୀ ଡାକ୍ତରଖାନାରେ ମିଳିବନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବେସରକାରୀ ଡାକ୍ତରଖାନାର ସେବା ଯୋଗାଇ ଦେବାକୁ ମନା କରିଛି। ବୁଧବାର ଏନେଇ All Odisha Private Clinic Establishment Forum ଘୋଷଣା କରିଛନ୍ତି। ଏନେଇ ଫୋରମ ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି। ଫୋରମ ଅଭିଯୋଗ କରିଛି, ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ଫୋରମ ସୁରକ୍ଷା ଓ ପଞ୍ଜୀକରଣ ନୀତି କୋହଳ କରିବାକୁ ଦାବି କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଉଥିବା ଘରୋଇ ହସ୍ପିଟାଲମାନଙ୍କର ସରକାରଙ୍କ ଉପରେ ବାକିରେ କୋଟି କୋଟି ଟଙ୍କା ପଡ଼ିଛି। ଯଦି ପ୍ରାପ୍ୟ ଅର୍ଥ ସରକାର ତୁରନ୍ତ ପ୍ରଦାନ ନ କଲେ ବେସରକାରୀ ହସ୍ପିଟାଲ ଏଥିରୁ ଓହରିଯିବ ବୋଲି ପୂର୍ବରୁ ସଂଘ ପକ୍ଷରୁ ଫୋରମ ଧମକ ମଧ୍ୟ ଦେଇଥିଲା। ନମ୍ବର 9, ସବୁ ଅବିଭକ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଅବିଭକ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି।
ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଫୁଲବାଣୀ ଜିଲ୍ଲା ମୁଖ୍ୟାଳୟରେ 500 ଶଯ୍ୟା ବିଶିଷ୍ଟ ଗୋଟିଏ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି। ମୋ ସରକାର ଟିମ୍ ଦ୍ୱିତୀୟ ପର୍ଯ୍ୟାୟରେ ଛଅଟି ଜିଲ୍ଲା ଗସ୍ତରେ ଯାଇ ଯେଉଁ ରିପୋର୍ଟ ଦେଇଥିଲେ, ତାହା ଆଧାରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ସୂଚନା ଦେଇଛନ୍ତି। ନମ୍ବର 10, ଓଡ଼ିଶାର ଚାରି ଛାତ୍ରଙ୍କୁ ମିଳିବ ଅବଦୁଲ କଲାମ ପୁରସ୍କାର। ଚଳିତ ବର୍ଷର ମର୍ଯ୍ୟାଦାଜନକ ଡକ୍ଟର ଏପିଜେ ଅବଦୁଲ କଲାମ ଇଗ୍ନାଇଟ୍ ପୁରସ୍କାର ପାଇଁ ଓଡ଼ିଶାର ଚାରି ଜଣ ଛାତ୍ର ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଷୟିକ ପରିକଳ୍ପନା, ଉଦ୍ଭାବନ କ୍ଷମତା ପରଖିବା ପାଇଁ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ଦ୍ୱାରା ଆୟୋଜନ କରାଯାଇଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ନଅଟି ରାଜ୍ୟର ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସମୁଦାୟ 21 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପାଇଁ ଚୟନ କରାଯାଇଛି। ପୁରସ୍କାର ପାଇଁ ଚୟନ ହୋଇଥିବା ଚାରି ଜଣ ଓଡ଼ିଆ ଛାତ୍ର ହେଉଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଡିଏଭି ପବ୍ଲିକ ସ୍କୁଲର ବୈଭବ ପରିଡ଼ା, ରାଉରକେଲା ଦିଲ୍ଲୀ ପବ୍ଲିକ ସ୍କୁଲର ତନ୍ମୟ କୁମାର ସେଠୀ, କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର 1ର ସ୍ୱସ୍ତିକ ଶୁଭମ ଓ ଭୁବନେଶ୍ୱର ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲର ଦେବଜିତ ପ୍ରସାଦ ମାଝୀ। ନମ୍ବର 11, ଫେବୃଆରୀ ମାସ ଯାଏ ଗ୍ରେ ଲିଷ୍ଟରେ ରହିବ ପାକିସ୍ତାନ। ପାକିସ୍ତାନକୁ ଅଳ୍ପକେ ଆଶ୍ୱସ୍ତି ମିଳିଛି। ଫାଇନାନ୍ସିଆଲ ଟାସ୍କ ଫୋର୍ସର କଳା ତାଲିକାରେ ସାମିଲ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି ପାକିସ୍ତାନ। ଆତଙ୍କବାଦୀଙ୍କ ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଫଏଟିଏଫ୍ ଇମ୍ରାନ ଖାନ ସରକାରଙ୍କୁ ଶେଷ ସୁଯୋଗ ଦେଇଛନ୍ତି। ପାକିସ୍ତାନ ପୂର୍ବ ଭଳି 2020 ଫେବୃଆରୀ ମାସ ଯାଏ ଏଫଏଟିଏଫ୍ ର ଗ୍ରେ ଲିଷ୍ଟରେ ରହିବ। ତେବେ ଏହି ସମୟ ମଧ୍ୟରେ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏଫଏଟିଏଫ୍ ସର୍ତ୍ତ ରଖିଛି। ନମ୍ବର 12, ଭାରତରେ ପଶିଛନ୍ତି ପାକ୍ ଆତଙ୍କୀ, ଅରେଞ୍ଜ ଆଲର୍ଟ ଜାରି। ଭାରତରେ ବଡ଼ ଧରଣର ହମଲା କରିବାକୁ ବିପୁଳ ସଂଖ୍ୟାର ଆତଙ୍କବାଦୀ ପ୍ରବେଶ କରିଛନ୍ତି। ଏହି ଆତଙ୍କବାଦୀ ପାକିସ୍ତାନରୁ ଆସି ପଞ୍ଜାବରେ ଆକ୍ରମଣ ପାଇଁ ମସୁଧା କରିଛନ୍ତି। ଏମାନଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀଙ୍କ ବିଭିନ୍ନ ପ୍ରତିଷ୍ଠାନ ରହିଛି। ଏନେଇ ଗୁଇନ୍ଦା ବିଭାଗ ଏହି ସୂଚନା ଦେବା ପରେ ସମସ୍ତ ପ୍ରତିରକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଠାନକୋଟ, ଜମ୍ମୁ ଓ ଶ୍ରୀନଗର, ଅବନ୍ତୀପୁରରେ ଥିବା ପ୍ରତିରକ୍ଷା ବେସ୍ଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟରେ ରହିବାକୁ କୁହାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନରୁ ଆତଙ୍କବାଦୀମାନେ ସୀମା ପାର ହୋଇ ପଞ୍ଜାବରେ ପ୍ରବେଶ କରିଛନ୍ତି। ନମ୍ବର 13, ସାଭରକରଙ୍କ ସଂସ୍କାର ରାଷ୍ଟ୍ର ନିର୍ମାଣ ଆଧାର କହିଲେ ମୋଦି। ମହାରାଷ୍ଟ୍ର ବିଜେପି ମଙ୍ଗଳବାର ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଥିଲା, ସେମାନେ ସାଭରକରଙ୍କୁ ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଦିଆଯାଉ ବୋଲି ଦାବି କରିବେ। ଏହା ଗୋଟିଏ ଦିନ ପରେ ମୋଦିଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛି। ମୋଦି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାରରେ ହିଁ କହିଛନ୍ତି, ସାଭରକରଙ୍କ ସଂସ୍କାର ରାଷ୍ଟ୍ର ନିର୍ମାଣର ଆଧାର। ଆକୋଲା ଜିଲ୍ଲାର ଏକ ସଭାରେ ସେ କହିଛନ୍ତି, ବାବା ସାହେବ ଆମ୍ବେଦକରଙ୍କୁ ମଧ୍ୟ ଭାରତ ରତ୍ନ ଦିଆଯାଇନଥିଲା। ମୋଦି କହିଛନ୍ତି, ସାଭରକରଙ୍କ ସଂସ୍କାର ପାଇଁ ହିଁ ତାଙ୍କ ଦଳ ରାଷ୍ଟ୍ରବାଦକୁ ରାଷ୍ଟ୍ର ନିର୍ମାଣର ଆଧାର ଭାବେ ମାନିଛି। ନମ୍ବର 14, କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ଲାଗିଥିବା କଟକଣାକୁ ନେଇ ସୁପ୍ରିମକୋର୍ଟ ବୁଧବାର କେନ୍ଦ୍ର ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ କ୍ଷୁବ୍ଧ ହୋଇଛନ୍ତି। କେନ୍ଦ୍ର ସରକାର ଅଗଷ୍ଟ 5ରୁ ଜମ୍ମୁ କାଶ୍ମୀରରେ କଟକଣା ଲଗାଇଥିବାରୁ ଏହା ବିରୋଧରେ ଏକାଧିକ ଆବେଦନ ହୋଇଥିଲା। ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ଜମ୍ମୁ କାଶ୍ମୀର ପ୍ରଶାସନକୁ ଜବାବ ତଲବ କରିଥିଲେ। ହେଲେ କେନ୍ଦ୍ର କିମ୍ବା କାଶ୍ମୀର ପ୍ରଶାସନ ରିପୋର୍ଟ ନ ଦେବାରୁ ବୁଧବାର ସୁପ୍ରିମକୋର୍ଟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 15, କାଶ୍ମୀରରେ ଗୁଳିମାଡ଼, ତିନି ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀରରେ ମୋବାଇଲ ସେବା ଆରମ୍ଭ ହେବା ପରେ ଆତଙ୍କବାଦୀମାନେ ସକ୍ରିୟ ହୋଇଛନ୍ତି। ବୁଧବାର ଜମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ କୁଖ୍ୟାତ ଆତଙ୍କବାଦୀ ନିହତ ହୋଇଛନ୍ତି। ତିନି ଜଣ ଆତଙ୍କବାଦୀଙ୍କ ମୃତଦେହ ଜବତ ହୋଇଥିବା ବେଳେ ସେମାନଙ୍କ ନିକଟରୁ ବହୁ ଆପତ୍ତିଜନକ ସାମଗ୍ରୀ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କୁ ଏନକାଉଣ୍ଟର ସ୍ଥଳରୁ ଦୂରେଇ ରହିବା ପାଇଁ କୁହାଯାଇଛି। ନମ୍ବର 16, ରାଜନୀତି ପରିବର୍ତ୍ତେ ଦେଶର ଛୋଟ ଛୁଆଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ ପ୍ରଧାନମନ୍ତ୍ରୀ, କହିଲେ ସିବଲ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟରେ ଭାରତର ସ୍ଥାନ 102 ନମ୍ବରରେ ରହିଛି। ଏବେ ଏହାକୁ ନେଇ ମୋଦି ସରକାରଙ୍କୁ କଂଗ୍ରେସ ଘେରିଛି। କଂଗ୍ରେସ ନେତା କପିଲ ସିବଲ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଦେଶର ଭବିଷ୍ୟତ ଆଜିର ଛୋଟ ଛୁଆ। ରାଜନୀତି କରିବା ପରିବର୍ତ୍ତେ ଦେଶର ଆଗାମୀ ଭବିଷ୍ୟତଙ୍କ ଉପରେ ଅଧିକ ଫୋକସ୍ କର। ଏହା ସହିତ କଂଗ୍ରେସ ସରକାର ବେଳେ 2010ରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟରେ ଭାରତର ସ୍ଥାନ ଯାହାକି 95 ଥିଲା ଲେଖିଛନ୍ତି। ନମ୍ବର 17, ଭାରତୀୟ ରେଳବାଇ ପ୍ରଥମ ପର୍ଯ୍ୟାୟରେ 150 ଟ୍ରେନ୍ ଓ 50 ରେଳ ଷ୍ଟେସନର ହେବ ଘରୋଇକରଣ। ଭାରତୀୟ ରେଳବାଇ ଅଧୀନରେ ଚଳାଚଳ କରୁଥିବା 150ଟି ଟ୍ରେନ୍ ଓ 50ଟି ରେଳ ଷ୍ଟେସନର ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଗୁରୁତର ସହ ଚିନ୍ତା କରୁଥିବା ଜାଣିବାକୁ ମିଳିଛି। ଏହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିବା ସହ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଟାସ୍କ ଫୋର୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ରେଲୱେ ବୋର୍ଡ ଅଧ୍ୟକ୍ଷ ଭିକେ ଯାଦବଙ୍କ ନିକଟକୁ ଏକ ପତ୍ର ଲେଖି ଏହି ଯୋଜନାର କାର୍ଯ୍ୟାନ୍ୱୟନ ନିମନ୍ତେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିବାକୁ କହିଛନ୍ତି। ନମ୍ବର 18, ମୋଦି ଜିନପିଙ୍ଗଙ୍କ ବୈଠକ ପରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସାମରିକ ଅଭ୍ୟାସ କଲା ଚୀନ। ଚୀନ ଓ ଭାରତ ମଧ୍ୟରେ ହୋଇଥିବା ବୈଠକର ଏବେ ପ୍ରଭାବ ପଡ଼ିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ଅଭ୍ୟାସ ଆରମ୍ଭ କରିଛି। ଭାରତୀୟ ସେନା ମୁତାବକ, ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ପକ୍ଷରୁ ମୋର୍ଟାର ଫାୟାରିଂ, ଗ୍ରେନେଡ୍ ଲୋବିଂ ଏବଂ ଗୁଳିଚାଳନାର ଅଭ୍ୟାସ ଜାରି ରହିଛି। ନିୟନ୍ତ୍ରଣ ରେଖା ନିକଟରେ ଏଭଳି ଅଭ୍ୟାସ ଜାରି ରହିଥିବାରୁ ଦୁଇ ପକ୍ଷର ସେନା ପରସ୍ପର ଗତିବିଧି ଉପରେ ନଜର ରଖିଛନ୍ତି। ଏହା ସହ ଚୀନ ସେନା ପକ୍ଷରୁ ନିୟନ୍ତ୍ରଣ ରେଖା ନିକଟରେ ରାସ୍ତା ନିର୍ମାଣ ମଧ୍ୟ କରାଯାଉଛି। ନମ୍ବର 19, 25,000 ହୋମଗାର୍ଡକୁ ଛଟେଇ ନିଷ୍ପତ୍ତିକୁ ବଦଳାଇଲେ ଉତ୍ତରପ୍ରଦେଶ ସରକାର। 25,000 ହୋମଗାର୍ଡକୁ ଛଟେଇ କରିବେ ବୋଲି ମଙ୍ଗଳବାର ଉତ୍ତରପ୍ରଦେଶ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ବୁଧବାର ତାଙ୍କୁ ଫେରାଇ ନେଇଥିବା ଜଣାଯାଇଛି। ଉତ୍ତରପ୍ରଦେଶର ହୋମଗାର୍ଡ ବିଭାଗ ମନ୍ତ୍ରୀ ଚେତନ ଚୌହାନ କହିଛନ୍ତି ଯେ ରାଜ୍ୟର ସରକାର ନିଜର ନିଷ୍ପତ୍ତି ବଦଳାଇଛନ୍ତି। ସେ ଆହୁରି କହିଛନ୍ତି ଯେ କେହି ଜଣେ ହୋମଗାର୍ଡ ଚାକିରି ହରାଇବେ ନାହିଁ, ସମସ୍ତ ହୋମଗାର୍ଡକୁ କାମ ମିଳିବ। ପୁଲିସ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା ପରେ ସରକାର ନିଜ ପୂର୍ବ ନିଷ୍ପତ୍ତିକୁ ବଦଳାଇଛନ୍ତି ବୋଲି ମନ୍ତ୍ରୀ ଚେତନ ଚୌହାନ କହିଛନ୍ତି। ନମ୍ବର 20, ତ୍ରିରଙ୍ଗା ପତାକା ଆମଦାନୀ ଉପରେ ନିଷେଧାଦେଶ ଜାରି କଲେ ସରକାର। କେବଳ ଚୀନର ଏଲଇଡି ଲାଇଟ୍, ଗଣେଶ ଓ ଲକ୍ଷ୍ମୀଙ୍କ ପ୍ରତିମା ନୁହେଁ, ସୀମା ଆରପାରିରୁ ଆସୁଥିବା ତ୍ରିରଙ୍ଗା ପତାକା ମଧ୍ୟ ଭାରତୀୟ ନିର୍ମାତାଙ୍କ ପାଇଁ ଅସୁବିଧାର କାରଣ ହେବା ସହ ଫ୍ଲାଗ କୋଡ୍ ମଧ୍ୟ ଉଲ୍ଲଂଘନ କରୁଛି। ଏଥିପାଇଁ ସରକାର ଜାତୀୟ ପତାକା ଉତ୍ପାଦନ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଶୁକ୍ରବାର ଦିନ ଜାରି ହୋଇଥିବା ବିଜ୍ଞପ୍ତିରେ ବୈଦେଶିକ ବାଣିଜ୍ୟର ମହାନିର୍ଦ୍ଦେଶକ ଭାରତୀୟ ଜାତୀୟ ପତାକା ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହା ନିର୍ମାଣ ଭାରତର ଫ୍ଲାଗ କୋଡ୍ରେ ଉଲ୍ଲେଖ କରାଯାଇଥିବା ଧାରା ଉପରେ ଆଧାରିତ ନୁହେଁ ବୋଲି କୁହାଯାଉଛି। କୋଡ୍ରେ ଉଲ୍ଲେଖ ଅଛି ଯେ ତିରଙ୍ଗା ପତାକା କେବଳ ହାତକଟା, ହାତ ବୁଣା, ପଶମ ସୂତା, ରେଶମ, ଖଦି ଆଦିରେ ତିଆରି ହୋଇଥିବା ଆବଶ୍ୟକ। ଜାତୀୟ ପତାକା ତିଆରି ପାଇଁ କେବଳ ଖଦି ଓ ଗ୍ରାମ୍ୟ ଶିଳ୍ପ କମିଶନକୁ ଅନୁମତି ଦିଆଯାଇଛି। ନମ୍ବର 21, ଅନୁପ୍ରବେଶକାରୀ କଣ କଂଗ୍ରେସ ନେତାଙ୍କ ସମ୍ପର୍କୀୟ, କହିଲେ ଶାହା। ବୁଧବାର ଏନ୍ଆରସି ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଅମିତ ଶାହା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆମେ ଯେତେବେଳେ ବେଆଇନ ଭାବେ ଆମ ଦେଶରେ ରହୁଥିବା ଏ ଅନୁପ୍ରବେଶକାରୀଙ୍କୁ ତଡ଼ିବା କଥା କହୁଛୁ, କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ନେତା ପଚାରୁଛନ୍ତି, ସେମାନେ କେଉଁଠି ରହିବେ, ସେମାନେ କଣ ଖାଇବେ? ମୁଁ ପଚାରିବାକୁ ଚାହେଁ, ସେମାନେ କଣ ତୁମ ସମ୍ପର୍କୀୟ? ସେ କହିଥିଲେ, ରାହୁଲ ବାବା ଏହାକୁ ବିରୋଧ କରନ୍ତୁ କିମ୍ବା ଭୂପିନ୍ଦର ସିଂହ ହୁଡା ବିରୋଧ କରନ୍ତୁ, ମୁଁ ଏଠାରେ ପ୍ରତିଶ୍ରୁତି ଦେଉଛି, 2024 ବା ତା ଆଗରୁ ପ୍ରତିଟି ଅନୁପ୍ରବେଶକାରୀ ଦେଶ ବାହାରେ ଥିବେ। Number 22, Denmark para badminton international doubles କ୍ୱାର୍ଟରରେ ପ୍ରମୋଦ। ଓଡ଼ିଶାର ତାରକା ସଟଲର ପ୍ରମୋଦ ଭଗତ ଚଳିତ ଡେନମାର୍କ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ବିଜୟ ଧାରା ଅବ୍ୟାହତ ରଖିଛନ୍ତି। ମଙ୍ଗଳବାର ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଥିବା ପ୍ରମୋଦ ବୁଧବାର ଡବଲ୍ସର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ବୁଧବାର ଖେଳାଯାଇଥିବା ଡବଲ୍ସର ପ୍ରଥମ ରାଉଣ୍ଡରେ ପ୍ରମୋଦ ଓ ମନୋଜ ସରକାର ପେରୁର ପେଡ୍ରୋ ଭିନାଟି ଓ ବ୍ରାଜିଲର ରିଜୋରିଓ ଓଲିଭେରାଙ୍କୁ 21-14, 24-22 ଗେମ୍ରେ ପରାସ୍ତ କରିଛନ୍ତି। ନମ୍ବର 23, ସେନାରେ ସାମିଲ ହେଲା ଆମେରିକାର ନିର୍ମିତ ସର୍ବାଧୁନିକ କମାଣ। ଆମେରିକା ଦ୍ୱାରା ନିର୍ମିତ ଏକ ସର୍ବାଧୁନିକ କମାଣକୁ ଭାରତୀୟ ସେନା ବୁଧବାର ନିଜ ଯୁଦ୍ଧାସ୍ତ୍ରରେ ସାମିଲ କରାଇଛି। ଏହି କମାଣର ବିଶେଷତ୍ୱ ହେଲା ଲକ୍ଷ୍ୟଭେଦ କରିବାରେ ଏହାର କ୍ଷମତା ହେଉଛି 100%। ଆଉ ଏହା ହେଉଛି ଏକ ଲେଜର ଗାଇଡେଡ୍ ବା ଜିପିଏସ୍ ଦ୍ୱାରା ପରିଚାଳିତ କମାଣ୍ଡ। ଅର୍ଥାତ୍ ଏହାକୁ ଯେଉଁଠାରେ ହିଁ ଲକ୍ଷ୍ୟଭେଦ ପାଇଁ ଟାର୍ଗେଟ ଦିଆଯାଇଥିବ ବା ଜିପିଏସ୍କୁ ଫିକ୍ସିଂ କରାଯାଇଥିବ, ଏହା ଠିକ୍ ସେହି ଟାର୍ଗେଟକୁ ହିଁ ଯାଇ ଭେଦ କରିବା ସହ ସେଠାରେ ଥିବା ଶତ୍ରୁଙ୍କୁ ନିପାତ କରିବ। ଏହି କମାଣର ଏତେ ପରିମାଣରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟଭେଦୀ କ୍ଷମତା ରହିଛି ଯେ ଆବଶ୍ୟକ ସ୍ଥଳେ ଏହାକୁ ଘନ ଜନବସତି ଥିବା ଅଞ୍ଚଳରେ ମଧ୍ୟ ସେନା ପକ୍ଷରୁ ବ୍ୟବହାର କରାଯାଇପାରିବ। ନମ୍ବର 24, ଗୋ ଏୟାରର ଦୀପାବଳି ଅଫର। ଅତି କମ୍ ଟଙ୍କାରେ ଆପଣ ବିମାନ ଯାତ୍ରା କରିବାକୁ ଚାହୁଁଛନ୍ତି କି? ତାହେଲେ ତୁରନ୍ତ ଗୋ ଏୟାର ୱେବସାଇଟକୁ ଯାଇ ଆଜି ହିଁ ବୁକ୍ କରନ୍ତୁ। ଦୀପାବଳି ଅଫର ମୁତାବକ ଆପଣ ମାତ୍ର 1296 ଟଙ୍କାରେ ଆପଣ ଦେଶ ଭିତରେ ଯେକୌଣସି ସ୍ଥାନକୁ ଯାଇପାରିବେ। ସେଇଭଳି ଆଉ କିଛି ଅଧିକ ଟଙ୍କା ଦେଲେ ଆପଣ ବିଦେଶକୁ ମଧ୍ୟ ଯାତ୍ରା କରିପାରିବେ। ଗୋ ଏୟାର ପକ୍ଷରୁ କୁହାଯାଇଛି ଯେ ଦୀପାବଳି ଅବସରରେ 24 ଘଣ୍ଟିଆ ବୁକିଂ ଅଫର ଘୋଷଣା କରାଯାଇଛି। ଏହି ଅଫରରେ ଟିକେଟ ଦାମ 1296 ଟଙ୍କାରୁ ଆରମ୍ଭ ହୋଇଛି। ଏହି ପ୍ଲାନ୍ ମୁତାବକ ଇଚ୍ଛୁକ ଗ୍ରାହକ ଅକ୍ଟୋବର 16 ତାରିଖରୁ ଅକ୍ଟୋବର 17 ତାରିଖ ଦିନ 3ଟା ସୁଦ୍ଧା ହିଁ ବୁକିଂ କରିପାରିବେ। ବୁକିଂ କରୁଥିବା ଯାତ୍ରୀମାନେ ଅକ୍ଟୋବର 20 ତାରିଖରୁ ଅକ୍ଟୋବର 23 ତାରିଖ ମଧ୍ୟରେ ହିଁ ଯାତ୍ରା କରିପାରିବେ। ନମ୍ବର 25, ସେନା କିଣିବ ଅତ୍ୟାଧୁନିକ ଡ୍ରୋନ୍, ଯୁଦ୍ଧାସ୍ତ୍ର ପରିବହନ ସହ ଶତ୍ରୁ ଉପରେ କରିବ ଆକ୍ରମଣ। ଭାରତୀୟ ସେନାର ଅତ୍ୟାଧୁନିକ ଡ୍ରୋନ୍ ସାମିଲ ହେବ। 10,000 ଫୁଟ ଉଚ୍ଚତାରେ ମୁତୟନ ହୋଇଥିବା ଯବାନଙ୍କ ପାଖରେ ଡ୍ରୋନ୍ ଯୁଦ୍ଧାସ୍ତ୍ର ପହଞ୍ଚାଇବ ଆଉ ଆବଶ୍ୟକ ସ୍ଥଳରେ ଶତ୍ରୁଙ୍କ ଉପରେ ଆକ୍ରମଣରେ ମଧ୍ୟ ସାମିଲ ହେବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଆର୍ମି କମାଣ୍ଡଙ୍କ କନଫରେନ୍ସରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ନମ୍ବର 26, 20ରୁ ଆରମ୍ଭ ହେବ କର୍ତ୍ତାରପୁର କରିଡର ପାଇଁ ପଞ୍ଜୀକରଣ। ଆସନ୍ତା ଅକ୍ଟୋବର 20 ତାରିଖରୁ କର୍ତ୍ତାରପୁର କରିଡର ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ବାଧ୍ୟତାମୂଳକ ଥିବାବେଳେ ଭିସା ଆବଶ୍ୟକ ନୁହେଁ ବୋଲି ଜଣାପଡ଼ିଛି। ତେବେ ପାକିସ୍ତାନ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା $20 ଏବେ ବି ବଳବତ୍ତର ରହିଥିବା ଜଣାପଡ଼ିଛି। କର୍ତ୍ତାରପୁର କରିଡର ଦେଉଥିବା ଡେରା ବାବା ନାନକ ଗୁରୁଦ୍ୱାରକୁ ଯାଉଥିବା ପ୍ରତି ଭାରତୀୟ ଯାତ୍ରୀଙ୍କ ଠାରୁ $20, ଭାରତୀୟ ମୁଦ୍ରାରେ 1500 ଟଙ୍କାରୁ ଅଧିକ ଆଦାୟ କରିବ ବୋଲି ନିଜ ଜିଦ୍ରେ ପାକିସ୍ତାନ ଅଡ଼ି ରହିଛି। ନମ୍ବର 27, ବାରବାଟୀରେ ହେବ ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 22 ତାରିଖରେ ଅନ୍ତର୍ଜାତୀୟ ମ୍ୟାଚ୍ ହେବାର ଆଶା ଉଜ୍ଜୀବିତ ରହିଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ବୁଧବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିର୍ଦ୍ଧାରିତ ସୂଚୀ ଅନୁସାରେ ଡିସେମ୍ବର 22 ତାରିଖରେ ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ମ୍ୟାଚ୍ ହେବାର ଆଶା ରହିଛି। ଏ ସମ୍ପର୍କରେ ବିସିସିଆଇ ସହିତ ବିସ୍ତୃତ ଆଲୋଚନା କରାଯାଇଛି। ସଞ୍ଜୟ ଆହୁରି କହିଛନ୍ତି, ମୁଁ ବାରବାଟୀରେ ୱାନ୍ ଡେ ମ୍ୟାଚ୍ କରିବାକୁ ଚେଷ୍ଟା ଚଳାଇଛି। ପଇସା ନ ଆସିଲେ ଆମେ କିଛି କରିପାରିବୁ ନାହିଁ। ଆମେ ଯେତେ ଟଙ୍କା ପାଇଁ ଅନୁରୋଧ କରିଛୁ, ବିସିସିଆଇ ପ୍ରଥମ ଫେଜ୍ରେ ଦେବ ବୋଲି କହିଛି। ନମ୍ବର 28, ଇତିହାସ ରଚିଲେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ। ମୁମ୍ବାଇରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସୱାଲ ବୁଧବାର ବିଜୟ ହଜାରେ ଟ୍ରଫି 50 ଓଭର ଫର୍ମାଟରେ ଦ୍ୱିଶତକ ମାରିଛନ୍ତି। ଏଥିସହ ସେ ଏକାଧିକ କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ଯଶସ୍ୱୀ ବେଙ୍ଗାଲୁରୁରେ ଝାଡ଼ଖଣ୍ଡ ବିପକ୍ଷ ଖେଳାଯାଉଥିବା ବିଜୟ ହଜାରେ ଟ୍ରଫିର ଗ୍ରୁପ୍ ଏଫ୍ ମ୍ୟାଚ୍ରେ 203 ରନ୍ର ଇନିଂସ ଖେଳିଛନ୍ତି। ଏହି ଦ୍ୱିଶତକ ସହ ଯଶସ୍ୱୀ ଲିଷ୍ଟ ଏ ମୁକାବିଲାରେ ଦ୍ୱିଶତକ ମାରିବାରେ ସବୁଠାରୁ କନିଷ୍ଠ କ୍ରିକେଟର ହୋଇଛନ୍ତି। ସେ ମାତ୍ର 17 ବର୍ଷ 192 ଦିନରେ ଦ୍ୱିଶତକ ମାରିବାର ରେକର୍ଡ କରିଛନ୍ତି। ନମ୍ବର 29, ଆଇଏସ୍ଏଲ୍ ଓଡ଼ିଶା ଏଫ୍ସି କିଟ୍ ଉନ୍ମୋଚିତ। ଚଳିତ ମାସ 20ରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ସୁପର ଲିଗ୍ର ଷଷ୍ଠ ସଂସ୍କରଣ। ଏହା ପୂର୍ବରୁ ଆଇଏସ୍ଏଲ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ ଓଡ଼ିଶା ଏଫ୍ସି ବୁଧବାର ଭୁବନେଶ୍ୱରରେ ତାର ନୂଆ କିଟ୍ ଉନ୍ମୋଚନ କରିଛି। ଚଳିତ ବର୍ଷ ଅଗଷ୍ଟ 31 ତାରିଖରେ ଦିଲ୍ଲୀ ସ୍ଥିତ ଫ୍ରାଞ୍ଚାଇଜି ଓଡ଼ିଶା ସରକାରଙ୍କ ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଥିଲା, ଯାହାପରେ ଦିଲ୍ଲୀ ଏଫ୍ସିର ନାଁ ବଦଳି ଏହା ଓଡ଼ିଶା ଏଫ୍ସି ହୋଇଥିଲା। ଏହି ଏମ୍ଓୟୁ ସ୍ୱାକ୍ଷର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ନମ୍ବର 30, ମଙ୍ଗଳ ଓ ଚନ୍ଦ୍ରରେ ହେବ ଚାଷ। ମଙ୍ଗଳ ଓ ଚନ୍ଦ୍ରରେ ଚାଷ କରିବା ଭଳି ମଞ୍ଜି ବିକଶିତ କରିଛନ୍ତି ବୈଜ୍ଞାନିକ। ଭବିଷ୍ୟତରେ ଯଦି ଏହି ଗ୍ରହ ଓ ଉପଗ୍ରହ ସବୁରେ ଚାଷ କରାଯିବା ସହ ଶସ୍ୟ ଅମଳ କରାଯାଇ ପୃଥିବୀକୁ ଅଣାଯାଏ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ନେଦରଲ୍ୟାଣ୍ଡରେ ଗବେଷଣାରତ ୱାଗେନିଞ୍ଜେନ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଏଥିରୁ ଜଣାପଡ଼ିଛି, ଲାଲ ଗ୍ରହ ମଙ୍ଗଳ ଏବଂ ଚନ୍ଦ୍ରରେ ମଧ୍ୟ ଚାଷ କରାଯାଇପାରିବ। ସେମାନେ ମଙ୍ଗଳ ଗ୍ରହର ମାଟିରେ ଟମାଟୋ, ମୂଳା ଏବଂ ମଟର ଆଦି 10 ପ୍ରକାର ମଞ୍ଜି ଚାଷ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ଟପ୍ 30 ନ୍ୟୁଜ୍ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।